ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ବିଭିନ୍ନ ଗାଁରେ କାଳବୈଶାଖୀ ତାଣ୍ଡବ। କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କ୍ଷତିଗ୍ରସ୍ତ ଲୋକଙ୍କ ଅବସ୍ଥା ବୁଝିଛନ୍ତି ସାରସକଣା ବିଧାୟକ। ତୁରନ୍ତ କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ବିଡିଓ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ। ଏ ବାବଦରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସହିତ ନୋଡାଲ ଅଧିକାରୀ ନିୟୋଜିତ ହୋଇଛନ୍ତି। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ପାଇଁ ପର୍ଯ୍ୟଟକଙ୍କ ପାଇଁ 2 ଦିନ ବନ୍ଦ ରହିବ ଶିମିଳିପାଳ। ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବା ନେଇ ସୂଚନା ଦେଇଛନ୍ତି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗିନେନି। ଗତକାଲିଠାରୁ ମୟୂରଭଞ୍ଜ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଥିବା ସହିତ କୋହଲା ପାଗ ରହିଛି। ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳ ଭଞ୍ଜବସାଠାରେ ସର୍ବାଧିକ 73.406 ମିଲିମିଟର ବୃଷ୍ଟିପାତ ରେକର୍ଡ କରାଯାଇଛି। ସେହିପରି ରାମତୀର୍ଥରେ 59.69, ବରେହିପାଣିରେ 50.038, ବାରିପଦାରେ 50.292, ପୋଡ଼ାଡିହାରେ 46.228, କେନ୍ଦୁମୁଣ୍ଡିରେ 46.9, ପିଠାବାଟାରେ 33.02, ସାତକୋଶିଆଠାରେ 30.48 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମୟୂରଭଞ୍ଜ ଆମ ପ୍ରତିନିଧି ରଞ୍ଜନ ଦାସ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରଞ୍ଜନ, ବର୍ତ୍ତମାନ ବି ମୟୂରଭଞ୍ଜରେ ବର୍ଷା ଜାରି ରହିଛି କି ଏବଂ ଅନ୍ୟପଟେ ଶିମିଳିପାଳ କଥା ଯଦି କହିବା, ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ 2 ଦିନ?
ନିଶ୍ଚିତ ପକ୍ଷେ କମଳାକାନ୍ତ, ଦେଖନ୍ତୁ, ଯୋଉ ଗତ ଗୁରୁବାର ପାଖାପାଖି ଉପରଓଳି କୁହାଯିବ, ଯେତେବେଳେ ଅପରାହ୍ନ ପାଖରୁ ଯୋଉ ବର୍ଷା ଆସିଥିଲା କୁଆପଥର ମାଡ଼ ସହ, ଯୋଉ କାଳବୈଶାଖୀ ପ୍ରଭାବରେ ବିଶୋଇ ଏବଂ ବାଙ୍ଗିରିପୋଷି ଏସବୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି। ଲୋକଙ୍କ ଘର ଉଜାଡ଼ି ଦେଇଛି, ଲୋକଙ୍କର ଆସବାବପତ୍ରଠୁ ଆରମ୍ଭ କରି ସମସ୍ତ ଜିନିଷ ଭାଙ୍ଗି ରୁଜି ଯାଇଛି, ଟାଇଲ ଛପର ଘର ଫାଟି ଦେଇଛି, ସବୁ ପ୍ରକାରର ଗୋଟେ ପ୍ରକାର କୁହାଯାଇପାରେ ଲୋକ ବର୍ତ୍ତମାନ ହୀନସ୍ତା ହେଇଛନ୍ତି, ଘର ବର୍ତ୍ତମାନ ବାହାରକୁ ବାହାରି ଯାଇଛନ୍ତି। ଆକୁ ନେଇକି ଗୋଟିଏ ପକ୍ଷରେ କୁହାଯାଉଛି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଯୋଉ ବିଧାୟକ ଅଛନ୍ତି, ବାଙ୍ଗିରିପୋଷି ବିଧାୟକ କୁହନ୍ତୁ, ବିଶୋଇର ବିଧାୟକ କୁହନ୍ତୁ, ସେମାନେ ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏବଂ ଯେଭଳି ଭାବେ ଜାଣିଛନ୍ତି, ବର୍ତ୍ତମାନ ସୂଚନା ଆସୁଛି ଯେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଆଜି ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି। ଦିନ 12ଟା 30 ମିନିଟ ସମୟରେ ସେ ପ୍ରଥମେ ଯୋଉ ବିଶୋଇ ଅଛି ବିଶୋଇଠାରେ ବୁଲିବେ ଏବଂ ବିଶୋଇ ପାଖାପାଖି ଯୋଉ ଅଞ୍ଚଳ, ଯୋଉ ଗାଁ ଗୁଡ଼ିକ କ୍ଷତିଗ୍ରସ୍ତ ଅଛି, ସେଠାରେ ମଧ୍ୟ ସେ ସ୍ଥିତି ଅନୁଧ୍ୟାନ କରିବେ ଏବଂ ତାପରେ ସିଧାସଳଖ ସଡ଼କ ପଥରେ ଆସି ବାଙ୍ଗିରିପୋଷି ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିବେ ଏବଂ ବାଙ୍ଗିରିପୋଷି ବ୍ଲକରେ ମଧ୍ୟ ବସି ଜିଲ୍ଲା ପ୍ରଶାସନ ସହ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଗୋଟିଏ ପକ୍ଷରେ କୁହାଯାଇପାରେ
ଅଛନ୍ତି, ସେମାନଙ୍କୁ ତୁରନ୍ତ ସହାୟତା ଦେବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ। ରଞ୍ଜନ ଦାସ ରହିଥିଲେ ଆମ ମୟୂରଭଞ୍ଜ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।